ହଁ, ପାଇପ୍ ପଡ଼ିଥିଲା, ପାଇପ୍ ଆଣି ବାଡ଼େଇଲେ, ପଡ଼ିଗଲେ ତଳେ। ତାପରେ ତାଙ୍କୁ ଗୋଇଠା ବି ମାରିଛନ୍ତି, ବନ୍ଧୁକ ଦେଖେଇ ଧମକ ଦେଇଛନ୍ତି।
ପୁଣି ଚର୍ଚ୍ଚାରେ ଜ୍ୟୋତିବାବୁ, ଜଣେ ବରିଷ୍ଠ ଥାନା ଅଧିକାରୀ। ବାବୁଙ୍କ ପିଛା ଛାଡ଼ୁନି ବିବାଦ। ଦବଙ୍ଗିରି ଦେଖାଇଲେ, ବନ୍ଧୁକ ବି ଲଗାଇଲେ, ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଲେ। ଏପରି ଅନ୍ଦାଜରେ ଗୁଣ୍ଡାଗିରିକୁ ଓହ୍ଲାଇଛନ୍ତି ମାର୍ଶାଘାଇ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ। ଏବେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଶାସକ ଦଳର ଆଗଧାଡ଼ିର ନେତା ବି ଜ୍ୟୋତିଙ୍କ ଗୁଣ୍ଡାଗିରିରେ ଭୟଭୀତ। ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ଏଭଳି ଘଟଣାର ଶିକାର ହୋଇଥିବା ବିଜେଡି ଦଳର ନେତା ମନୋରଞ୍ଜନ ଦଳେଇ ଓରଫ ମୁନାଙ୍କ ପରିବାର ସଦସ୍ୟ।
ଦଳେଇ କୋଉଟା ଅଛି ନା କୈବର୍ତ୍ତ ଏଠି କହିଲେ, ଆଉ ସେଇଠୁ ଅଭଦ୍ର ଭାଷାରେ ଗାଳି କଲେ, ଆମ ଯେଉଁ ଜାତିକୁ ଗାଳି କରି ତାପରେ ସବୁ ମାନେ ଶୋଧିଛନ୍ତି। ତାପରେ ମାରିବାକୁ କ'ଣ ପାଇପ୍ ପଡ଼ିଥିଲା, ପାଇପ୍ ଆଣି ବାଡ଼େଇଲେ, ପଡ଼ିଗଲେ ତଳେ। ତାପରେ ତାଙ୍କୁ ଗୋଇଠା ବି ମାରିଛନ୍ତି, ବନ୍ଧୁକ ଦେଖେଇ ଧମକ ଦେଇଛନ୍ତି, ଏମିତି ସବୁ କରିଛନ୍ତି।
ପରିବାର ସଦସ୍ୟ ଓ ଆହତ ହୋଇଥିବା ମୁନାଙ୍କ କହିବା ଅନୁଯାୟୀ, ଘଟଣା ସମାଧାନ ପାଇଁ ମୁନା ମାର୍ଶାଘାଇ ଥାନା ଯାଇଥିବା ବେଳେ ମାର୍ଶାଘାଇ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ମନୋରଞ୍ଜନ ଦଳେଇ ଓରଫ ମୁନାଙ୍କୁ ଜାତିଆଣା ଆକ୍ଷେପ କରିବା ସହ ଗାଳିଗୁଲଜ କରିଥିଲେ ଏବଂ ଏହା ସାଙ୍ଗରେ ନିଜେ ଏକ ପାଇପ୍ ଜରିଆରେ ମୁନାଙ୍କୁ ଖୁବ୍ ମାଡ଼ ମଧ୍ୟ ମାରିଥିଲେ। ଏତିକିରେ ବାବୁଙ୍କ ମନ ଶାନ୍ତି ହେଲାନି ଯେ ଶେଷରେ ମୁଣ୍ଡରେ ବନ୍ଧୁକ ଲଗାଇ ମାରିବାକୁ ଧମକ ଦେଇଥିବା ମଧ୍ୟ କହିଛନ୍ତି ପରିବାର ସଦସ୍ୟ। ପୂର୍ବରୁ ମଧ୍ୟ ସେହି ଥାନାର କନିଷ୍ଠ ପୋଲିସ କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗରେ ବାରଦୁଆର ଶୁଣ୍ଢିପିଣ୍ଡା ହେଲା ପରେ ବି ବଦଳି ନଥିଲା ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ଦବଙ୍ଗ ଅନ୍ଦାଜ। ବହୁ ଘଟଣାକୁ ଡରେଇ ଧମକେଇ ଚପେଇ ଦେଇଥିବା ବେଳେ ଆଜିର ଘଟଣା ପ୍ରତିବାଦରେ ପୀଡ଼ିତଙ୍କ ପରିବାର ପ୍ରଥମେ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏଠି ପ୍ରଶ୍ନ, କାହିଁକି ବେଫିକର ପୋଲିସ ବାବୁ? କୋଉଠୁ ମିଳୁଛି ଏତେ ସାହସ? ନା ବରିଷ୍ଠ ଅଧିକାରୀଙ୍କୁ ଭୟ ନାହିଁ? ମାନବ ଅଧିକାର ଆଇନର ଖୋଲାଖୋଲି ଧଜିଆ ଉଡ଼ାଉଛନ୍ତି ଏହି ବାବୁ ଜଣକ। ଚର୍ଚ୍ଚା ହେଉଛି, ବାବୁଙ୍କ ନାଁରେ ବାରମ୍ବାର ଏଇଭଳି ଅଭିଯୋଗ ପରେ ମଧ୍ୟ କାହିଁକି ନିଆଯାଉନାହିଁ କୌଣସି କାର୍ଯ୍ୟାନୁଷ୍ଠାନ, ଯାହା ପାଇଁ ଦିନକୁ ଦିନ ବଢ଼ି ଚାଲିଛି ବାବୁଙ୍କ ଦବଙ୍ଗିରି। ତେବେ ଦେଖିବାକୁ ବାକି ରହିଲା, ଉପରିସ୍ଥ ପୋଲିସ ଅଧିକାରୀମାନେ ଏହି ଘଟଣାକୁ କେଉଁଭଳି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
କହିଲେ, ନା, ସେ ଆଇଆଇସି ଭଲ ଲୋକ ନୁହେଁ, ମୁଁ ଯିବିନି। ତ ବାପାଙ୍କୁ ଯେହେତୁ ଯେଉଁ ଡାକିଲେ, ଜବରଦସ୍ତ କଲେ, ବାପା ଗଲେ। ବାବା ମନା କଲେ, କହିଲେ ନା, ମୁଁ ବାହାରେ ଖାଲି ତୁମକୁ ଛାଡ଼ି ଦେଇ ପଳେଇ ଆସିବି। ଯାଇଛନ୍ତି ଯେହେତୁ ତାଙ୍କୁ ଅସଭ୍ୟ ବ୍ୟବହାର କରି ତାଙ୍କୁ ପଚାରିଛନ୍ତି ତୁମ ନାଁ କ'ଣ? ବାବା କହିଛନ୍ତି ମନୋରଞ୍ଜନ ଦଳାଇ। ତ ତାଙ୍କୁ ଦଳାଇ ଟାଇଟେଲ୍ କ'ଣ, କ'ଣ ଜାତି କ'ଣ ପଚାରିଛନ୍ତି। ବାବା କହିଛନ୍ତି ଆମ ଜାତି କୈବର୍ତ୍ତ। କୈବର୍ତ୍ତ ଏତେ ଛୋଟ ଜାତି, ଏସା ତେସା କହି ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ ଏବଂ ତାଙ୍କୁ ବନ୍ଧୁକ ଦେଖେଇ ଧମକେଇଲେ। ତାପରେ ସେଠୁ ବାପା ଡରିଯାଇ ପ୍ରତିବାଦ କରିବାରୁ ବାପାଙ୍କୁ ପାଇପ୍ରେ ମାଡ଼ ମାରିଛନ୍ତି, ଆଉ ଜଙ୍ଘରେ, ପିଠିରେ ଆଉ ପିଚାରେ ଏମିତି ମାଡ଼ ମାରି ଫୁଲେଇ ଦେଇଛନ୍ତି, ପୁରା ଫୁଲେଇଛନ୍ତି, ଗୋଇଠା ବି ମାରିଛନ୍ତି, ତଳେ ପଡ଼ିଛି, ଛାତିରେ ଗୋଇଠା ମାରିଛନ୍ତି। ଜଣେ ସେଇ ଏଭଳିଆ ଲୋକ।
କେନ୍ଦ୍ରାପଡ଼ାରୁ ମହେଶ କୁମାର ପାଢ଼ୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।